ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 31 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଦଶମରେ ଆଉ କେହି ଫେଲ୍ ହେବେ ନାହିଁ, ସିବିଏସ୍ଇର ନୂଆ ନିୟମ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଚାଷୀ ଆନ୍ଦୋଳନକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଖୋଲିବ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର। ତାହା ସହିତ ସ୍କୁଲ କଲେଜକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ପହିଲାରୁ 100% କର୍ମଚାରୀକୁ ନେଇ ଚାଲିବ ହାଇକୋର୍ଟ। ସୂଚନା ଅନୁସାରେ କରୋନା ଯୋଗୁଁ ଅଳ୍ପ କର୍ମଚାରୀରେ ଚାଲିଥିବା ଓଡ଼ିଶା ହାଇକୋର୍ଟ ଏବେ ପୂର୍ଣ୍ଣକ୍ଷମ ହେବ। ଫେବୃଆରୀ 1ରୁ 100% କର୍ମଚାରୀ କୋର୍ଟ ଆସିବେ। କୋଭିଡ ଆସିବା ପରଠାରୁ ଏପର୍ଯ୍ୟନ୍ତ କୋର୍ଟରେ ପୁରା କାର୍ଯ୍ୟ ସମ୍ପାଦନ ସମ୍ଭବ ନଥିଲା। ବର୍ତ୍ତମାନ କରୋନାର ସ୍ଥିତି ବଦଳିଥିବାରୁ କୋର୍ଟରେ 100% କର୍ମଚାରୀ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ଟଙ୍କା। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡକୁ ବୃଦ୍ଧି କରାଯାଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ରାଜ୍ୟର ସବୁ ମେଡିକାଲ କଲେଜରେ କାର୍ଯ୍ୟରତ ହାଉସ୍ ସର୍ଜନଙ୍କ ଚଳିତ ମାସରୁ 28,000 ଟଙ୍କା ମାସିକ ଷ୍ଟାଇପେଣ୍ଡ ପାଇବେ। ଏହା ପୂର୍ବରୁ 20,000 ଟଙ୍କା ପାଉଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁରାତନ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ, ନିଜ ପ୍ରିୟ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କର। ସୂଚନା ଅନୁସାରେ ନିଜ ପ୍ରିୟ ସ୍କୁଲର ଉନ୍ନତି ପାଇଁ ଆଗେଇ ଆସିବାକୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ବ୍ୟାପକ ସୁଯୋଗ ସୃଷ୍ଟି କରିଛି। ତେଣୁ ଏହି କ୍ରମରେ ସାମିଲ ହେବା ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତୈଳ ଦର 10 ଟଙ୍କା ନ କମିଲେ ଫେବୃଆରୀ 15ରେ ଓଡ଼ିଶା ବନ୍ଦ ହେବ। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। କଂଗ୍ରେସ ସରକାରଙ୍କ ସମୟରେ ଦର ବଢ଼ିଲେ ବିଜେପି ଓ ବିଜେଡି ଆନ୍ଦୋଳନ କରିଥିଲେ। ହେଲେ ଏବେ ବିଜେପି ଶାସନରେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ବିଜେଡି ଚୁପ୍ ବସିଛି। ହେଲେ କଂଗ୍ରେସ ଏଠି ଚୁପ୍ ବସିବନି। ଯଦି 10 ଟଙ୍କା ତୈଳ ଦର ହ୍ରାସ ନ କରାଯିବ, ତାହେଲେ 15 ତାରିଖରେ ଓଡ଼ିଶା ବନ୍ଦ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକରେ ମୋଦି କହିଲେ କଥାବାର୍ତ୍ତା ଦ୍ୱାରା ହିଁ ବାହାରିବ କୃଷକ ଆନ୍ଦୋଳନର ସମାଧାନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ସର୍ବଦଳୀୟ ବୈଠକର ଅଧ୍ୟକ୍ଷତା କରିଥିଲେ। ଏଥିରେ ସେ ଦୋହରାଇଥିଲେ କି 22 ଜାନୁଆରୀକୁ କୃଷକଙ୍କୁ ଦିଆଯାଇଥିବା ସରକାରୀ ପ୍ରସ୍ତାବ ଆଜି ବି କାୟମ ରହିଛି। ତେଣୁ କୃଷକ ଆନ୍ଦୋଳନର ସମାଧାନ କେବଳ କଥାବାର୍ତ୍ତା ପରେ ବାହାରି ପାରିବ ବୋଲି ନରେନ୍ଦ୍ର ମୋଦି ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ପରମାଣୁ ଯୁଦ୍ଧ ବିମାନ ଦବ ଆମେରିକା, ଚାଇନା ପାକିସ୍ତାନ ଏବେଠୁ ଭୟଭୀତ ହେଲେଣି। ସୂଚନା ଅନୁସାରେ ସୁପର ହର୍ନେଟ୍ ପରେ ଆମେରିକା ବର୍ତ୍ତମାନ ଭାରତକୁ F-15EX ଯୁଦ୍ଧ ବିମାନ ପ୍ରଦାନ କରିବାକୁ ଯାଉଛି। ଏନେଇ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟରୁ ସବୁଜ ସଂକେତ ମିଳିସାରିଛି। ଆଣବିକ ଆକ୍ରମଣରେ ସକ୍ଷମ ଏହି ଯୁଦ୍ଧ ବିମାନ ଭାରତ ଆସିବା ପୂର୍ବରୁ ପାକିସ୍ତାନ, ଚୀନ ଭୟଭୀତ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ 1 ତାରିଖରୁ ଓଡ଼ିଶାରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, କେଉଁ ଜାଗାରେ ଖୋଲିବନି ଜାଣି ନିଅନ୍ତୁ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିଲା। କିନ୍ତୁ ଫେବୃଆରୀ ମାସର ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଫେବୃଆରୀ 1 ତାରିଖରୁ ଖୋଲିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଖୋଲିବ ଓଡ଼ିଶାରେ ଯାତ୍ରା ମଞ୍ଚ। ସୂଚନା ଅନୁସାରେ ଦୀର୍ଘଦିନ ଧରି ଓଡ଼ିଶାରେ କରୋନା ପାଇଁ ଯାତ୍ରା ମଞ୍ଚ ବନ୍ଦ ରହିଥିଲା। ଫେବୃଆରୀ ମାସର ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ଯାତ୍ରା ମଞ୍ଚ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିପାଇଁ ସ୍ଥାନୀୟ ଅଧିକାରୀଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକରେ ବିଜେଡିର ଦାବି, ଲୋକସଭାରେ ପାରିତ ହେଉ ମହିଳା ସଂରକ୍ଷଣ ବିଲ୍। ସୂଚନା ଅନୁସାରେ କେନ୍ଦ୍ର ବଜେଟକୁ ନେଇ ବସିଥିବା ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉପସ୍ଥାପନା କରିଛି ବିଜେଡି। କାରଣ ମହିଳାମାନଙ୍କର ଉନ୍ନତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉ ବୋଲି ବିଜେଡି ମତ ରଖିଛି। ପରବର୍ତ୍ତୀ ଖବର, କଟକରେ ବିନା ଲାଇସେନ୍ସରେ ଚାଲିଥିବା ଅପମିଶ୍ରିତ ଘିଅ କାରଖାନାକୁ ଠାବ କରାଗଲା। ସୂଚନା ଅନୁସାରେ ସିଲଭର ସିଟି କଟକରେ ପୁଣି ନକଲି ସାମଗ୍ରୀ କାରଖାନା ଠାବ ହୋଇଛି। ଅପମିଶ୍ରିତ ଘିଅ କାରଖାନା ଠାବ କରାଯାଇଛି। ମର୍କତ ନଗର ସେକ୍ଟର 9ରେ ଚାଲିଥିବା ବିନାୟକ ଘିଅ କାରଖାନା, ସେଠାରୁ ବିପୁଳ ପରିମାଣର ଅପମିଶ୍ରିତ ଘିଅ ଜବତ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଫେବୃଆରୀରେ 100%କୁ ନେଇ ଚାଲିବ ଅଫିସ, ଶନିବାର ଛୁଟି ରହିବ। ସୂଚନା ଅନୁସାରେ ସରକାରୀ କାର୍ଯ୍ୟାଳୟ ପାଇଁ ଜାରି ହୋଇଛି ଫେବୃଆରୀ ମାସର ଗାଇଡଲାଇନ୍। ଆସନ୍ତା ମାସରୁ 100% କର୍ମଚାରୀରେ ଚାଲିବ କଟକ ଏବଂ ଭୁବନେଶ୍ୱରର ସମସ୍ତ କାର୍ଯ୍ୟାଳୟ। କରୋନା ଗାଇଡଲାଇନରେ ଚାଲିବ ସମସ୍ତ ଅଫିସ। କାର୍ଯ୍ୟାଳୟରେ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଶନିବାର ବନ୍ଦ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ ହିଂସାକାଣ୍ଡ ଘଟଣା ପରେ 100ରୁ ଅଧିକ କୃଷକ ନିଖୋଜ, ଚିନ୍ତାରେ ଚାଷୀ ପରିବାର। ସୂଚନା ଅନୁସାରେ ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ହୋଇଥିବା ହିଂସାକାଣ୍ଡ ଘଟଣା ପରେ 100ରୁ ଅଧିକ ପ୍ରଦର୍ଶନକାରୀ କୃଷକ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ କେବଳ 18 କୃଷକଙ୍କ ବିଷୟରେ ପୁଲିସ ସୂଚନା ଦେଇ ତାଙ୍କୁ ଗିରଫ କରିଛି, କିନ୍ତୁ ବାକି କୃଷକଙ୍କ ବିଷୟରେ କିଛି ଖବର ନାହିଁ, ଯାହାଫଳରେ ତାଙ୍କର ପରିବାର ଲୋକ ଚିନ୍ତାରେ ଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏପ୍ରିଲରୁ ନୂଆ ଶିକ୍ଷାବର୍ଷ, ଫୋକସରେ ନବମ ଓ ଏକାଦଶ ଛାତ୍ରଛାତ୍ରୀ। ସୂଚନା ଅନୁସାରେ 2021-22 ଶିକ୍ଷାବର୍ଷରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ସିଲାବସ୍ ପ୍ରଚଳିତ ରହିଛି, ସେହି ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ପୂର୍ବ ସିଲାବସ୍ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ। ଏଥର ପାଠ୍ୟପୁସ୍ତକ ବଦଳିବ ନାହିଁ ବୋଲି ଅପଡେଟ୍ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରହିଥିବା ଗେଷ୍ଟ ହାଉସକୁ ସିଲ୍ କଲା ପୋଲିସ। ସୂଚନା ଅନୁସାରେ ରମାଦେବୀ କଲେଜର ଯୁକ୍ତ 3ର ଦ୍ୱିତୀୟ ବର୍ଷ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ପୁଲିସ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରହିଥିବା ଭୁବନେଶ୍ୱରର ସିବି ସାଇ ଗେଷ୍ଟ ହାଉସର ରୁମ୍ ନମ୍ବର 201କୁ ପୁଲିସ ସିଲ୍ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶ ସୀମାରେ ଜମି ଅଧିଗ୍ରହଣ କଲା ପ୍ରତିରକ୍ଷା ମନ୍ତ୍ରାଳୟ। ସୂଚନା ଅନୁସାରେ ଚୀନ ସହ ଲାଗି ରହିଥିବା ସୀମା ବିବାଦ ଯୋଗୁଁ ଅରୁଣାଚଳ ପ୍ରଦେଶରେ ଏକ ବିଶାଳ ସୈନ୍ୟ ଶିବିର ସ୍ଥାପନ କରିବ ଭାରତ। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏଲ୍ଏସି ଠାରୁ 30 କିମି ଦୂର ପଶ୍ଚିମ ସିଆଙ୍ଗ ଜିଲ୍ଲାର ୟୋର୍ନି ଗ୍ରାମରେ ଏହି ଜମି ଅଧିଗ୍ରହଣ ହୋଇଥିବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ସ୍ମାର୍ଟ କ୍ଲାସ ରୁମ୍ ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନା ଅନୁସାରେ ମଧୁ ଆପ୍ ପରେ ବର୍ତ୍ତମାନ ସ୍ମାର୍ଟ କ୍ଲାସ ରୁମ୍ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଲାଭରେ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କ୍ଲାସ ରୁମ୍ର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 4 ସହରରେ ଫେବୃଆରୀ 15 ଯାଏଁ ଜାରି ରହିବ ରାତ୍ରି କର୍ଫ୍ୟୁ। ସୂଚନା ଅନୁସାରେ ଗୁଜୁରାଟ ସରକାର ରାଜ୍ୟର 4ଟି ପ୍ରମୁଖ ସହର ଅହମ୍ମଦାବାଦ, ସୁରତ, ବଡ଼ୋଦରା, ରାଜକୋଟରେ କରୋନା ଭାଇରସର ପ୍ରସାର ରୋକିବା ଲାଗି ରାତ୍ରିକାଳୀନ କର୍ଫ୍ୟୁ 15 ଫେବୃଆରୀ ଯାଏଁ ବୃଦ୍ଧି କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ଇସ୍ରାଏଲ ଦୂତାବାସ ବାହାରେ ହୋଇଥିବା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ଜୈଶ ଉଲ୍ ହିନ୍ଦ। କହିଲା, ଭାରତ ପ୍ରତି ଏହା ପ୍ରତିଶୋଧ ବୋଲି। ଆଜିର ପରବର୍ତ୍ତୀ ଖବର, ଭାରତରେ ହିଁ ହେବ ଆଇପିଏଲ୍ 2021, ବିସିସିଆଇ ଅଧିକାରୀ ଦେଲେ ବଡ଼ ସଂକେତ। ସୂଚନା ଅନୁସାରେ କରୋନା ପାଇଁ ଚଳିତ ଥର ଆଇପିଏଲ୍ ୟୁଏଇରେ ହେଇଥିଲା, କିନ୍ତୁ 2021ରେ ହେବାକୁ ଥିବା ଆଇପିଏଲ୍ ଭାରତରେ ହେବ ବୋଲି ବିସିସିଆଇ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକରେ ମୋଦିଙ୍କ ବଡ଼ ବୟାନ, କୃଷି ଆଇନ ଦେଢ଼ ବର୍ଷ ସ୍ଥଗିତ ରଖିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ନେଇ ସାରା ଦେଶରେ ଚାଷୀ ଭାଇ ଆନ୍ଦୋଳନ କରୁଥିବା ବେଳେ ଏପଟେ ନିଜ ଜିଦ୍ରେ ଅଟଳ ଥିବା ସରକାର ପୁଣି ଥରେ ନରମିଛନ୍ତି। କହିଛନ୍ତି ଯେ ଚାଷୀ ଭାଇଙ୍କ ପାଇଁ କୃଷି ଆଇନକୁ ଦେଢ଼ ବର୍ଷ ସ୍ଥଗିତ ରଖିବାକୁ ସରକାର ପ୍ରସ୍ତୁତ ରହିଥିବାର ଖବର ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 20 ସାନିଟାରୀ ଇନ୍ସପେକ୍ଟରକୁ ନିଯୁକ୍ତି ଦେଲା ବିଏମ୍ସି। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ବର୍ଜ୍ୟବସ୍ତୁର ସୁପରିଚାଳନା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅଧିକ 20 ଜଣ ସାନିଟାରୀ ଇନ୍ସପେକ୍ଟରକୁ ନିଯୁକ୍ତି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତକୁ ଆସୁଛି ଆଉ ଗୋଟିଏ କରୋନା ଟିକା। ସୂଚନା ଅନୁସାରେ ଭାରତରେ ପୂର୍ବରୁ ଦୁଇଟି କୋଭାକ୍ସିନ୍ ଓ କୋଭାସିଲ୍ଡ ଟିକା ବାହାରି ସାରିଛି। ଏହି ଟିକା ବାହାରିବା ପରେ ଟିକାକରଣ ସାରା ଦେଶରେ ଲାଗି ରହିଛି। ସେପଟେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦର ପୁନାୱାଲା ଘୋଷଣା କରିଛନ୍ତି ଯେ କମ୍ପାନୀ ଚଳିତ ବର୍ଷ ଜୁନ୍ ମାସରେ ଦ୍ୱିତୀୟ କରୋନା ଭାଇରସ ଟିକା ବାହାର କରିବ ବୋଲି ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କଲେ ଓଡ଼ିଶା ସରକାର, ଜାଣିନିଅନ୍ତୁ କ'ଣ ରହିଛି ନିୟମ। ସୂଚନା ଅନୁସାରେ ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶରେ 500 ଲୋକକୁ ଅନୁମତି ମିଳିବ। ତାହା ସହିତ ବିବାହ, ଶେଷକୃତ୍ୟ କାର୍ଯ୍ୟରେ ସର୍ବାଧିକ 500 ଲୋକକୁ ମଧ୍ୟ ଅନୁମତି ଦିଆଯାଇଛି। ସେହିପରି ପ୍ରାଥମିକ ସ୍କୁଲ ଖୋଲିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏସ୍ଓପି ଜାରି କରିବେ। ତାହା ସହିତ ପୂର୍ବ ପରି ବାହାରେ ଛେପ ପକାଇଲେ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବର୍ଷାରେ ଭିଜୁଛି ଧାନ ବସ୍ତା, ଆସୁନି ଟୋକନ, ଖୋଲା ଆକାଶ ତଳେ 9 ଲକ୍ଷ ଧାନ ବସ୍ତା। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ଗତ ନଭେମ୍ବର 8 ତାରିଖରୁ ଆରମ୍ଭ ହୋଇଥିଲା। 150ଟି କେନ୍ଦ୍ରରେ ଧାନ କିଣା ବିକା ହୋଇଥିଲା। ମାତ୍ର ଏବେ ଅଧିକାଂଶ ପ୍ୟାକ୍ସ ବନ୍ଦ ହୋଇଗଲାଣି। ଧାନ କିଣା ବିକାରେ ଚାଷୀ ଯେତେ ସମ୍ପୃକ୍ତ ନୁହନ୍ତି, ତାଠାରୁ ଅଧିକ ସମ୍ପୃକ୍ତ ଅଛନ୍ତି ଧାନ ବେପାରୀ। ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରି ବେପାରୀମାନେ ଧାନ କିଣାବିକା କରୁଛନ୍ତି। ସେପଟେ ବର୍ଷା ଯୋଗୁଁ ଲକ୍ଷ ଲକ୍ଷ ଧାନ ବସ୍ତା ଓଦା ହୋଇଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସିବିଏସ୍ଇର ନୂଆ ନିୟମ, ଦଶମରେ କେହି ଆଉ ଫେଲ୍ ହେବେ ନାହିଁ। ସୂଚନା ଅନୁସାରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ନୂଆ ନିୟମ ଅନୁସାରେ ଏଣିକି ଦଶମରେ ଆଉ କେହି ଫେଲ୍ ହେବ ନାହିଁ। ଯଦି ଛାତ୍ରଛାତ୍ରୀ କୌଣସି ସ୍କିଲରେ ଭଲ, ତେବେ ଏହି ଆଧାରରେ ଫେଲ୍ ହେବେ ନାହିଁ। କାରଣ ତାଙ୍କର ଗଣିତରେ ଯଦି କମ ନମ୍ବର ରହିଛି କିମ୍ବା ବିଜ୍ଞାନରେ ବି କମ ନମ୍ବର ରହିଛି, ଏହାଦ୍ୱାରା ସବୁଠୁ ବଡ଼ ଫାଇଦା ହେବ କି ସେମାନଙ୍କ ସମୟ ନଷ୍ଟ ହେବାରୁ ବର୍ତ୍ତିଯିବ। ସ୍କିଲ୍ ଇଣ୍ଡିଆ ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ସିବିଏସ୍ଇ ବୋର୍ଡର ନୂଆ ନିୟମ ଆଣି ଏମିତି କିଛି ବିଦ୍ୟାର୍ଥୀ ଅଛନ୍ତି ଯିଏ ବିଶେଷ ଭାବରେ ଗଣିତ, ବିଜ୍ଞାନ ଭଳି ବିଷୟରେ ଫେଲ୍ ହୋଇଯାଆନ୍ତି, ମାତ୍ର ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ, କମ୍ପ୍ୟୁଟର କିମ୍ବା ଅନ୍ୟ କ୍ଷେତ୍ରରେ ଉନ୍ନତ ଧରଣର ମାର୍କ ନେଇ ଆସନ୍ତି। ଏମିତିରେ କେବଳ ଗୋଟିଏ କିମ୍ବା ଦୁଇଟି ବିଷୟରେ ଭଲ ନମ୍ବର ନ ରଖିଲେ ବି ଛାତ୍ରଛାତ୍ରୀମାନେ ଆଉ ଫେଲ୍ ହେବେ ନାହିଁ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।